ନ୍ୟାଶନାଲ ହେରାଲ୍ଡ ମାମଲାରେ ଇଡିର ଆକ୍ସନ। ଦିଲ୍ଲୀ ସ୍ଥିତ ନ୍ୟାଶନାଲ ହେରାଲ୍ଡ ଅଫିସରେ ଇଡି ରେଡ୍। ଦିଲ୍ଲୀ ଏବଂ କୋଲକାତାରେ 14ଟି ସ୍ଥାନରେ ଛାନଭିନ୍ ଚାଲିଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା ପରେ ଇଡି କାର୍ଯ୍ୟାନୁଷ୍ଠାନ ନେଇଛି। ଚଢ଼ାଉକୁ ନେଇ କଂଗ୍ରେସ ସାଂସଦ ଉତ୍ତର ରେଡ୍ଡି କହିଛନ୍ତି କି ସରକାର ରାଜନୈତିକ ପ୍ରତିଶୋଧ ନେବାକୁ ଇଡିକୁ ବ୍ୟବହାର କରୁଛନ୍ତି। ନ୍ୟାଶନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାର ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏହି ମାମଲାରେ ଇଡି ସୋନିଆଙ୍କୁ 3 ଥର ଜେରା କରିସାରିଲାଣି। ତୃତୀୟ ଥର ସୋନିଆଙ୍କୁ ଦୀର୍ଘ 3 ଘଣ୍ଟା ଧରି ଜେରା କରିଥିଲା ଇଡି। ତା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଇଡି ସୋନିଆଙ୍କୁ ପ୍ରାୟ 6 ଘଣ୍ଟା ଧରି ଜେରା କରିଥିଲା। ଏହା ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିସାରିଛି। ରାହୁଲଙ୍କୁ ମାରାଥନ ଜେରା ସମୟରେ 150ରୁ ଅଧିକ ପ୍ରଶ୍ନ ପଚାରିଥିଲା ଇଡି। ଏସବୁକୁ ନେଇ ସାରା ଦେଶରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିରୋଧୀ ଦଳ ନେତାଙ୍କୁ ହଇରାଣ କରିବାକୁ ବିଜେପି ଇଡିକୁ ବ୍ୟବହାର କରୁଥିବା କଂଗ୍ରେସ ଅଭିଯୋଗ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଏ ବାବଦରେ ଅଧିକ କଣ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଇଡିର ଯେଉଁ କାର୍ଯ୍ୟ ରହିଛି ତା କାର୍ଯ୍ୟଟି ଜାରି ରହିଛି। ବିଭିନ୍ନ ସ୍ଥାନରେ ଇଡି ରେଡ୍ ପକାଉଛି। ଦିଲ୍ଲୀ, ମୁମ୍ବାଇ, କଲିକତା ସମେତ ଯେଉଁ 16ଟି ଠିକଣା ରହିଛି ନ୍ୟାସନାଲ ହେରାଲ୍ଡର, ଦିଲ୍ଲୀର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ, ନ୍ୟାସନାଲ ହେରାଲ୍ଡର କାର୍ଯ୍ୟାଳୟ ସେଠାରେ ମଧ୍ୟ ଇଡି ତରଫରୁ ରେଡ୍ କରାଯାଇଛି ଏବଂ ବିଭିନ୍ନ ଦସ୍ତାବେଜକୁ ଛାନଭିନ୍ କରାଯାଉଛି। ଏହା ପୂର୍ବରୁ ଯେଉଁଭଳିଆ ଆପଣ କହୁଥିଲେ ଯେ ଜୁନ୍ କୁହନ୍ତୁ କିମ୍ବା ଜୁଲାଇ କୁହନ୍ତୁ, ଏଇ 2 ମାସରେ 2 ଜଣ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ 50ରୁ ଅଧିକ ଘଣ୍ଟା ଜେରା କରିଯିବା ପରେ ଇଡିର ଏଇ କାରବାଇ ରହିଛି ଏବଂ ଯାହାଫଳରେ କି ବର୍ତ୍ତମାନ 2ଟା ବେଳେ କଂଗ୍ରେସର ମଧ୍ୟ ପ୍ରେସମିଟ୍ ରହିଛି ଏବଂ କିଛି ସମୟ ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିକି ୟା ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ ଏବଂ ଇଡି ତରଫରୁ ଏଇ ପୁଛତାଛ ପରେ ଯାହା ଆଇନଗତ ଦିଗ ରହିଛି ତା ଅନୁସାରେ ଇଡିର କାର୍ଯ୍ୟ କରାଯାଉଛି ବୋଲି କୁହାଯାଉଛି ଏବଂ ବାରମ୍ବାର କଂଗ୍ରେସ ପକ୍ଷରୁ ଏହାକୁ ନେଇକି ଆକ୍ରାମକ ଭୂମିକା ଦେଖିବାକୁ ମିଳୁଛି ଏବଂ ଦେଖିବାକୁ ରହିବ ଇଡିର ଛାନଭିନରେ କ'ଣ କାଗଜପତ୍ର ମିଳୁଛି, ମନି ଲଣ୍ଡରିଂ କେସ୍ରେ କୁହନ୍ତୁ କିମ୍ବା ଯେଉଁ ଅନିୟମିତତା ରହିଛି ଫଣ୍ଡିଂରେ ତାକୁ ନେଇକି କ'ଣ କାଗଜପତ୍ର ଇଡି ଜବତ କରୁଛି ତା ଉପରେ ନଜର ରହିବ। ତାପରେ ଦେଖନ୍ତୁ, 150ରୁ ଅଧିକ କ୍ୱେଶ୍ଚିନ୍ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପଚରାଯାଉଛି, ନିଶ୍ଚିତ ଭାବେ ଇଡି ସେଠାରୁ କିଛି ସୁରାଗ ପାଇଥିବାରୁ ଏ କାର୍ଯ୍ୟକାରୀ କରାଯାଉଛି ଯେ ସମସ୍ତ ଯେଉଁ 16ଟି ଠିକଣା ରହିଛି ସେଠାରେ ବର୍ତ୍ତମାନ ରେଡ୍ ଚାଲିଛି। ରେଡ୍ ପରେ ହିଁ ସବୁ କଥା ସାମ୍ନାକୁ ଆସିବ ଯେ କ'ଣ ମିଳିଛି ଏଇ ରେଡ୍ରୁ, ଇଡିକୁ କ'ଣ ଦସ୍ତାବେଜ ମିଳିଛି, କିଭଳି ଭାବେ ଦସ୍ତାବେଜ ମିଳିଛି ଏବଂ ଏଇ ଦସ୍ତାବେଜ କେତେ ଦୂର ଇଡିକୁ ସପୋର୍ଟ କରୁଛି ଦୁଇ ଜଣଙ୍କ ଖିଲାଫରେ ଗୋଟେ କେସ୍, ଦୁଇ ଜଣଙ୍କ ଖିଲାଫରେ ଆଗକୁ ଆହୁରି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ। କିନ୍ତୁ ୟା ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ 2ଟା ବେଳେ କଂଗ୍ରେସର ପ୍ରେସମିଟ୍ ରହିଛି ଏବଂ ସେ ପ୍ରେସମିଟ୍ରେ କ'ଣ କୁହାଯାଉଛି ତା ଉପରେ ମଧ୍ୟ ନଜର ରହିବ।
ଶବନମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସତ୍ତା ପକ୍ଷରେ ଥିବା ନେତାମାନଙ୍କର କହିବା କଥା ଯେ ଇଡି ଭଲ କାର୍ଯ୍ୟ କରୁଛି, କିନ୍ତୁ ବିରୋଧୀଙ୍କର କହିବା କଥା ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରାଯାଉଛି ଇଡି ପକ୍ଷରୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜନୈତିକ ରିଆକ୍ସନ କିଛି ସାମ୍ନାକୁ ଆସୁଛି କି? ଯେତେବେଳେ ଦୀର୍ଘ ସମୟ ଧରି ଇଡି ପଚରାଉଚରା କରୁଛି, 12ଟି ସ୍ଥାନରେ ରେଡ୍ କରୁଛି, ଆ ପରେ କିଏ କିଛି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ରାଜନୈତିକ ବୟାନବାଜି ତ ଚାଲିଛି, କିନ୍ତୁ ୟା ଭିତରେ ଇଡି ନିଜର କାମ କରୁଛି। କାରଣ ସତ୍ତା ପକ୍ଷ ଏବଂ ବିପକ୍ଷ ପକ୍ଷକୁ ନେଇକି ଇଡିର ଯେତେବେଳେ ସେମାନଙ୍କୁ ଜେରା କରାଯାଇଥିଲା ସେହି ସମୟରେ ମଧ୍ୟ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଥିଲା, ସତ୍ୟାଗ୍ରହ ବୋଲି କୁହାଯାଉଥିଲା ୟାକୁ, ଏବଂ ବିଭିନ୍ନ ସ୍ଥାନରେ ସେମାନେ ଧାରଣା ପ୍ରଦର୍ଶନ କରିଥିଲେ। 27 ତାରିଖରେ ମଧ୍ୟ 13, 27 ତାରିଖ ମଧ୍ୟ 21, 26 ଏବଂ 27 ତାରିଖରେ ଜୁଲାଇର ମାସରେ ମଧ୍ୟ ଏଇଭଳି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଦିଲ୍ଲୀର ସଡ଼କ ଉପରେ ଏବଂ ଯାହାକୁ ନେଇକି ସଡ଼କରୁ ସଂସଦ ପର୍ଯ୍ୟନ୍ତ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଥିଲା, ଧାରଣା କରାଯାଇଥିଲା। ଦୁଇ ଜଣ ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି, ସରକାର ଏବଂ କଂଗ୍ରେସ ମୁହାଁମୁହିଁ ହେଇଛନ୍ତି, ଯାହାକୁ ନେଇକି ସମସ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହା ପୂର୍ବରୁ ମଧ୍ୟ ଯେଉଁ କଂଗ୍ରେସର ଅନ୍ୟ ବରିଷ୍ଠ ନେତା ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଡି ତରଫରୁ ସେମାନଙ୍କ ଉପରେ ମଧ୍ୟ ଜେରା କରାଯାଇଛି, ସେମାନଙ୍କ ଘରେ ଛାନଭିନ କରାଯାଇଛି। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀର କଥା ଆସୁଛି ସେତେବେଳେ ସଡ଼କ ଉପରେ କାହିଁକି କଂଗ୍ରେସ ଓହ୍ଲି ଯାଉଛି, ଏହାକୁ ନେଇକି ମଧ୍ୟ ବିଜେପି ଏବଂ ସରକାରଙ୍କ ତରଫରୁ ବାରମ୍ବାର ଆକ୍ରାମକ ଭୂମିକା ନିଆଯାଇଛି। ତେବେ ୟା ପରେ କିଏର ପ୍ରଶ୍ନ ଇଡି ହିଁ ଜାଣିଛି ଯେ ୟା ପରେ କିଏ ରହିବ। ଏବଂ ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ସଞ୍ଜୟ ରାଉତଙ୍କଠୁ ଆରମ୍ଭ କରିକି କଂଗ୍ରେସ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି କିମ୍ବା ୱେଷ୍ଟବେଙ୍ଗଲରେ ନିଅନ୍ତୁ, ଯେଉଁଭଳି ସ୍କାମ୍ ଚାଲିଥାଏ ତାକୁ ନେଇକି ଇଡିର ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ସରକାର ପ୍ରଶଂସା କରୁଥିବା ବେଳେ ବିପକ୍ଷ ଏହାକୁ କିନ୍ତୁ ଦୁରୁପଯୋଗ କହୁଛି ଇଡିର ଏବଂ ସତ୍ତା ପକ୍ଷରେ ଥିବାବେଳେ ତାନାଶାହ ନୀତି ଆପଣାଉଛି ବୋଲି ବିପକ୍ଷମାନେ ଟାର୍ଗେଟ କରୁଛନ୍ତି।
ପାର୍ଥ ଚାଟାର୍ଜୀ।
ଏବଂ ଏହାର ରାଜନୈତିକ ଦୃଷ୍ଟିକୋଣ ସଂସଦରେ ମଧ୍ୟ ଦେଖିବାକୁ ମିଳିବ। ସଂସଦରେ ମଧ୍ୟ ଏହାର ହୋହାଲ୍ଲା ହୁଏତ ଆଜି ମଧ୍ୟ ଦେଖିବାକୁ ମିଳିବ। ଏବଂ ୟା ପରବର୍ତ୍ତୀ ପଦକ୍ଷେପରେ କଂଗ୍ରେସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ ମାଦାନୀ, ଯିଏ ଅଧିକ ସୂଚନା ଦେଉଥିଲେ।